ଏମିତି ଦେଖା କରିବା ପାଇଁ କିଏ ବି ଆସନ୍ତୁ ନାହିଁ। ମୁଁ ଏତେ ବଡ଼ କିଛି ସେଲିବ୍ରିଟି ନାହିଁ। ମୁଁ କନ୍ଧମାଳରେ ଅଛି ଭାଇ, ମୁଁ ସବୁ ଆଡ଼କୁ ଯିବି ଆଉ ଯଦି ଯୁଆଡ଼େ ବି ଯିବି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଦେଖା କରିବାର ଯଦି ଅଛି, ମୁଁ ସେଇ ଜାଗାରେ ଆରାମସେ ଦେଖା ହେବ। କିନ୍ତୁ ମୋତେ ବୋଲିକି ମୁଁ ଶ୍ରୀକାନ୍ତଙ୍କୁ ଦେଖା କରିବା ପାଇଁ ଯିବୁ, ଏମିତି ଭାବିକି ଜମାରୁ କେହି ବି ଆସନ୍ତୁ ନାହିଁ। ଏତେ ଦୂରରୁ ଆସୁଛନ୍ତି, 60 ସାଢ଼େ 70 75 କିଲୋମିଟର ସେ ଭାଇ ଆସିଛି ବୋଲିକିରି କହିଲେ, ତ ମୋତେ ବେଶୀ ଦୁଃଖ ଲାଗିଲା ସେ ବିଷୟରେ। ବେଶୀ ଦୁଃଖ ଲାଗିଲା। ଏତେ ଥଣ୍ଡା ଥଣ୍ଡା ସକାଳୁ ସକାଳୁ ପଳେଇ ଆଇଲେ ଆଉ ଦେଖା କଲେ। ଆଉ ମୋତେ ଦେଖା କଲେ ବୋଲି ମୋତେ ଦୁଃଖ ନାହିଁ, କିନ୍ତୁ ଏତେ ସକାଳୁ ସକାଳୁ ଏତେ ରିସ୍କ ନେଇକି ଆସନ୍ତୁ ନାହିଁ। ଆଉ ମୁଁ ଯଦି ବି ଯୁଆଡ଼େ ଯିବି, ଆପଣମାନଙ୍କୁ ଭିଡ଼ିଓରେ କହିବି ଆଉ ସେଇଠି ହିଁ ଦେଖାହେବ। ଯଦି ସମୟ ଥିବ ଆସିବେ, ସମସ୍ତେ ଭେଟ ହେବା। ରିସେଣ୍ଟଲି ଏବେ ମୋତେ ଦାରିଙ୍ଗବାଡ଼ି ବି ଯିବାର ଅଛି, ଆଉ ସେଇଠି ଦେଖା ହେବା ସମସ୍ତେ। ମୁଁ ଗୋଟେ 10 ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ମୁଁ ଛାଡ଼ିବି, ସେଇଥିରେ ଆପଣମାନଙ୍କୁ ଜଣେଇବି କେବେ ଯାଉଛି।
ଫିରିଙ୍ଗା ବ୍ଲକ ଗୁଛାପଡ଼ା ଏରିଆ, ଆମର ପୋକାରୀ ପଞ୍ଚାୟତ ଗଞ୍ଜୁ। ଏଠୁ ଗୋଟେ ହେଇଯିବ ଗୋଟେ 70 75 କିଲୋମିଟର ହେଇଯିବ।
75 କିଲୋମିଟର ହେଇପାରେ। ସମସ୍ତେ ଦେଖିନାହାନ୍ତି, କିନ୍ତୁ ବହୁତ କେତେ ସବସ୍କ୍ରାଇବର ଅଛନ୍ତି ଏବେ ଯାକ?
ମୋର 3000 ଅଛନ୍ତି।
3000 ପ୍ଲସ୍, 3000 ସବସ୍କ୍ରାଇବର ପ୍ଲସ୍ ଅଛନ୍ତି ଭାଇ।
ପହଞ୍ଚି ପାରିନାହିଁ, ଖାଲି ଆମ କନ୍ଧମାଳର ଭାଷା ସଂସ୍କୃତିକୁ ନେଇକି ଭିଡ଼ିଓ କରିଛି। ତ ଭାଇ ସେଇଟା ଦେଖୁଛନ୍ତି, ତାର ଭଲ ଲାଗିଲା, ତ ସେଇଟା ଡାଉନଲୋଡ୍ କରିକି ନିଜ ଚ୍ୟାନେଲ କଣ୍ଟେଣ୍ଟ, ନିଜ କଣ୍ଟେଣ୍ଟ ହିସାବରେ ପକାଉଛନ୍ତି।
ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏ ଭିଡ଼ିଓ ହେଉଛି 2025ର ପ୍ରଥମ ଭିଡ଼ିଓ। ଆଉ ପ୍ରଥମ ଭିଡ଼ିଓରେ ଆପଣମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ଆଜି ମୋ ପାଖକୁ କିଛି ଆମର ଭାଇମାନେ ଅଛନ୍ତି ସବସ୍କ୍ରାଇବର, ଆଉ ସେମାନେ ୟୁଟ୍ୟୁବର ମଧ୍ୟ। ତ ସେମାନେ 1 ତାରିଖରେ ହିଁ ଦେଖା କରିବା ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ବ୍ୟସ୍ତତା ଯୋଗୁଁ ସେମାନଙ୍କୁ ଟାଇମ୍ ଦେଇପାରିଲି ନାହିଁ। ତ ଆଜି ସେମାନେ ସକାଳୁ ସକାଳୁ ଆଇଛନ୍ତି ଆମ ଗାଁକୁ, ତାଙ୍କ ଗାଁରୁ ଆମ ଗାଁକୁ। ଦେଖିପାରୁଥିବେ ମୋ ପଛକାନି ଯେଉଁ ପ୍ରକାର ଭାଇ କୁହୁଡ଼ି ଅଛି, ବହୁତ କଷ୍ଟରେ ଆସିଥିବେ। ଛାଡ଼, ଆମେ ଏଠି ବେଶୀ ସମୟ ରହିବାନି, ତାଙ୍କ ପାଖକୁ ଯିବା ଆଉ ଆମେ କଥା ହେବା। Hello brother, happy new year.
ହଁ, same to you.
Happy new year, brother. ଦୁଇ ଜଣ ଭାଇ ଆଇଛନ୍ତି, ସେ ବାଇକ୍ରୁ ଆଇଛନ୍ତି। ଆସ ଟିକେ ଇଆଡ଼େ ଛାଇଙ୍କୁ ଟିକେ ଯିବା କି ଏଇଠୁ ଯିବା। ଏଇଟା ଦେଖିଥାଅ, ଏଇଟା ମୋର ସ୍କୁଲ। ଏଇଟା ମାନେ ଏଇଠି ପାଠ ପଢୁଥିଲି, ମୋର ସ୍କୁଲ ମାନେ ମୁଁ ଏଠି ପାଠ ପଢୁଥିଲି, ହେଲା। ତ ଆମେ ପଚାରିବା, ଭାଇ କ'ଣ କ'ଣ ଆସିଛ, କ'ଣ ପାଇଁ ଏତେ ଦୂର?
ଭାଇ ମୋର ମୁଁ ଆପଣଙ୍କୁ ବି କହିଥିଲି, ମେସେଜ କରିକି ଥିଲି ଆଉ ଫୋନ୍ କରିବି କହିଥିଲି। ଏଇଟା ତ ଆମର ରିୟୁଜ୍ କଣ୍ଟେଣ୍ଟ, ଆମର ମୋର ଭିଡ଼ିଓ ଯାକ ରିଅପଲୋଡ଼ କରୁଛନ୍ତି, ସେଥିପାଇଁ ତାର ସଲ୍ୟୁସନ୍ ପାଇଁ ମୁଁ ଆସିଛି ଏଠି ଆପଣଙ୍କ ପାଖକୁ।
ଠିକ୍ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଯାଉଛି। ଏ ଭାଇ ହେଉଛନ୍ତି ଜଣେ ୟୁଟ୍ୟୁବର। ଚ୍ୟାନେଲ ନାଁ ଟିକେ କହିଦିଅ।
ମୋର ଚ୍ୟାନେଲ ସମସ୍ତଙ୍କ ପ୍ରଥମେ ନମସ୍କାର। ତ ମୋ ନାଁ ଉତ୍ତମ କହର, ମୁଁ ମୋ ଚ୍ୟାନେଲ ନାଁ ଟ୍ରାଇବ୍ ବ୍ଲଗର ଉତ୍ତମ। ମୁଁ ଆମର କନ୍ଧମାଳରେ ଥିବାର ଆମର ଓଡ଼ିଶାରେ ଥିବା 62 ପ୍ରକାର ଆଦିବାସୀମାନଙ୍କର କଲଚରକୁ, ସଂସ୍କୃତିକୁ, ପରମ୍ପରା ନେଇକି ମୁଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ହେଲେ ମୁଁ ପହଞ୍ଚି ପାରିନାହିଁ, ଖାଲି ଆମ କନ୍ଧମାଳର ଭାଷା ସଂସ୍କୃତିକୁ ନେଇକି ଭିଡ଼ିଓ କରିଛି। ତ ଭାଇ ସେଇଟା ଦେଖୁଛନ୍ତି, ତାର ଭଲ ଲାଗିଲା, ତ ସେଇଟା ଡାଉନଲୋଡ଼ କରିକି ନିଜ ଚ୍ୟାନେଲ କଣ୍ଟେଣ୍ଟ, ନିଜ କଣ୍ଟେଣ୍ଟ ହିସାବରେ ପକାଉଛନ୍ତି। ସେଥିପାଇଁ ମୁଁ ସେ ଭାଇଙ୍କୁ ବି ମେସେଜ କଲି। ଭାଇ ସେ ମେସେଜ ମୋତେ କହିଲେ କି ତମେ ଆଦିବାସୀକୁ ଏତେ ସପୋର୍ଟ କରୁଛ ନାହିଁ, ସେଥିପାଇଁ ମୁଁ ତମର ଭିଡ଼ିଓ ପକାଉଛି ବୋଲି ସେ ଏମିତି କହିଲା। ସେଥିପାଇଁ ମୁଁ ପୁରା କ'ଣ କରିବି, ୟାର ସଲ୍ୟୁସନ୍ କେମିତି କ'ଣ କରିବି ଭାବିଲି। ତାପରେ ଭାଇଙ୍କୁ ମୁଁ କଣ୍ଟାକ୍ଟ କଲି। ତାପରେ ଭାଇଙ୍କ ପାଖକୁ ଆସିଛି, ସେ କିଛି ମୋତେ କିଛି ଦେବେ ତାର।
ଭାଇ, ଯୋଉ ଭାଇ ଅଛନ୍ତି, ତାଙ୍କେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ତାଙ୍କର। ଆଉ ତାଙ୍କେ ବହୁତ ସୁନ୍ଦର ସୁନ୍ଦର, ମାନେ ଆମଠୁ ମୋଠୁ ମାନେ ବହୁତ ସୁନ୍ଦର ଭିଡ଼ିଓ ଗୁଡ଼ା ବନାଉଛନ୍ତି, ଯେମିତିକି ଆମର ରିଏଲ୍ ଯେଉଁଟାକି ଟ୍ରାଇବ୍ କନ୍ଧମାଳର ଯେଉଁ କଲଚରକୁ ନେଇକି ଭିଡ଼ିଓ ଗୁଡ଼ା ବନାନ୍ତି, ତାଙ୍କେ ବନାଉଛନ୍ତି। ହେଇପାରେ ସମସ୍ତେ ଦେଖିନାହାନ୍ତି, କିନ୍ତୁ ବହୁତ କେତେ ସବସ୍କ୍ରାଇବର ଅଛନ୍ତି ଏବେ ଯାକ?
ମୋର 3000 ଅଛନ୍ତି।
3000 ପ୍ଲସ୍, 3000 ସବସ୍କ୍ରାଇବର ପ୍ଲସ୍ ଅଛନ୍ତି ଭାଇ। ଥରେ ଯାଆନ୍ତୁ ତାଙ୍କ ଚ୍ୟାନେଲରେ। ଆଗ ଶୁଣନ୍ତୁ ଫାଷ୍ଟ ମୁଁ କ'ଣ କହିବା ପାଇଁ ଚାହୁଁଛି। ତାଙ୍କର ପ୍ରୋବ୍ଲେମ୍ ନେଇକି ଆଇଛନ୍ତି। କୋଉଠୁ ଆଇଛ ଭାଇ? ସାଡ଼ିଙ୍ଗିଆ କ'ଣ ସେଟା କହିଲ?
ଆମର ଗୁଛାପଡ଼ା ଭାଇ, ସିଆଡ଼େ ଫିରିଙ୍ଗା ବ୍ଲକ ଗୁଛାପଡ଼ା ଏରିଆ, ଆମର ପୋକାରୀ ପଞ୍ଚାୟତ ଗଞ୍ଜୁ। ଏଠୁ ଗୋଟେ ହେଇଯିବ ଗୋଟେ 70 75 କିଲୋମିଟର ହେଇଯିବ।
75 କିଲୋମିଟର। 75 କିଲୋମିଟରରୁ ଆମର ତାଙ୍କ ଗାଁରୁ ଭାଇ ଏଇଠି ବାରଖମାକୁ ପହଞ୍ଚି ଯାଇଛନ୍ତି। ଆଉ ଯେଉଁ ପ୍ରକାର କୁହୁଡ଼ି ଥିଲା, ଶୀତରେ ଆମେ ଘରୁ ମାର୍କେଟକୁ ଆସିବା ପାଇଁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଭାଇମାନେ ଆସିକି ଏଇଠି ତାଙ୍କର ପ୍ରୋବ୍ଲେମ୍ ନେଇକି ଆଇଛନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ମୁଁ କେବଳ ଏତିକି କହିବି, ଯେଉଁ ଭାଇ ବି ତାଙ୍କର ଭିଡ଼ିଓକୁ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ମାନେ ତାଙ୍କ ଭିଡ଼ିଓକୁ ଡାଉନଲୋଡ଼ କରିକି ତାଙ୍କେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ପୋଷ୍ଟ କରୁଛନ୍ତି, ସେ ଭାଇ ସେ କଥା ହିଁ ରି ଅପଲୋଡ଼ କରୁଛନ୍ତି।
ରିଅପଲୋଡ଼ କରୁଛନ୍ତି।
ତ ସେଇଟା ବହୁତ କଷ୍ଟ ଲାଗିବ, ତାଙ୍କୁ ବହୁତ କଷ୍ଟ ଲାଗିବ। ଆଉ ଗୋଟେ ୟୁଟ୍ୟୁବର ଯିଏ କାମ କରିଛି ୟୁଟ୍ୟୁବରେ, ସେ ନିହାତି ଭାବରେ ବୁଝିପାରୁଥିବ କି ୟା ପଛରେ ମାନେ କେତେ କଷ୍ଟ ଲାଗୁଥିବ, କାହିଁକିନା ତାଙ୍କେ ଏତେ ପରିଶ୍ରମରେ ଭିଡ଼ିଓ ବନାଉଛନ୍ତି। ତାଙ୍କ ଭିଡ଼ିଓକୁ ତମେ ତମ ଚ୍ୟାନେଲରେ ଯଦି ରିଅପଲୋଡ଼ କରିବ, କେବଳ ତାଙ୍କୁ ନାହିଁ, ସେଇଟା ମୋତେ ବି କଷ୍ଟ ହେବ।
ଭାଇ, ଗୋଟେ ଗାଁକୁ ଯିବା ପାଇଁ କେତେ ଟାଇମ୍ ଦରକାର, କେତେ କେମିତି ମାନେ କଷ୍ଟ କରିକି ଯିବାକୁ ପଡୁଛି କାହାକୁ।
ବିଲକୁଲ, ବିଲକୁଲ।
ତାକୁ ପଚାରିବାକୁ ପଡିବ, ଭିଡ଼ିଓ ଟିକେ ବନେଇବା ଆପଣଙ୍କ ସହିତ, କିଏ ତ ହଁ କହୁଛି, କିଏ ନାହିଁ କହୁଛି, ମାନେ ଆପଣ ଜାଣିଥିବେ କେତେ କଷ୍ଟ ଲାଗିବ, ନାଇଁ କି?
ମୁଁ ଆପଣଙ୍କ ଚ୍ୟାନେଲ ବି ଦେଖିଛି, ବହୁତ ବହୁତ ଭଲ ଭିଡ଼ିଓ ଯାକ ଛାଡ଼ୁଛନ୍ତି। କିନ୍ତୁ ତାଙ୍କର ଭିଡ଼ିଓ ଯେଉଁଟା ଅଛି, ସେଇଟାକୁ ଖାଲି ଡିଲିଟ୍ କରିଦିଅନ୍ତୁ, ବାସ୍ ସେତିକି ସିମ୍ପଲ୍ କଥା। ଆଉ ଆପଣଙ୍କର ଚ୍ୟାନେଲ ବି ବହୁତ ଆଗକୁ ଯିବ, ସେଇଟା ଆମର ଗୋଟେ ପ୍ରାର୍ଥନା ଅଛି। ଆଉ ସମସ୍ତେ ବି ଭଲ ପାଇବା ଦେଉଛନ୍ତି, ଆମଠୁ ବି ଅଧିକ ସବସ୍କ୍ରାଇବର ଆପଣଙ୍କର ଅଛି।
ମୋର ପକେଇଥିଲେ, ସେଇଟା ସବୁ ହଟେଇ ଦେଲେ। ମୁଁ ତାଙ୍କ ବିଷୟରେ ଗୋଟେ ଭିଡ଼ିଓ ପକେଇଲି ତ, ସେଥିପାଇଁ ସେ ଭିଡ଼ିଓ ସବୁ ଡିଲିଟ୍ କରିଦେଲେ ଭାଇ। ଏବେ କିଛି ନାହିଁ ଯେ ଭିଡ଼ିଓ ସବୁ ଡିଲିଟ୍ କରିଦେଲେ। ଆଉ କେହି ନ କରନ୍ତୁ, ସେଥିପାଇଁ କହିବା ପାଇଁ ଚାହେଁ। ନା, ମୋର ଭଳି ନାହିଁ, ଆପଣଙ୍କର ବି ସେମିତି କେହି ନ କରନ୍ତୁ।
ମୋର ଜମାରୁ କରନ୍ତୁ ନାହିଁ। ନାଇଁ, ଦେଖ, ଏଇଟା ଗୋଟେ କାହିଁକିନା ଆମେ ଏଇଠି ମୋର ଜମା କରନ୍ତୁ ନାହିଁ, ଚ୍ୟାନେଲ କେଉଁଥିରେ ମାନେ ରିଅପଲୋଡ଼ କରନ୍ତୁ ନାହିଁ। ବାସ୍ ଦେଖନ୍ତୁ ଭାଇ, ଆଉ ସପୋର୍ଟ କରନ୍ତୁ, ଆମେ ବି ଆପଣଙ୍କୁ ସପୋର୍ଟ କରିବୁ। ହେଲା, ସମସ୍ତେ ଏମିତି ସପୋର୍ଟ କରିକି ଯଦି ଆମେ ୟୁଟ୍ୟୁବରେ ଯିବା, ତ ଆମେ ସବୁ ବିଷୟ ଆମେ ଦେଖେଇ ପାରିବା। ଗୋଟେ ଭିଡ଼ିଓକୁ ତିନିଟା ଚାରିଟା ଚ୍ୟାନେଲରେ ଛାଡ଼ିଦେଲେ କ'ଣ ହବ? କିଛି ଲାଭ ନାହିଁ।
ନାଇଁ।
ଗୋଟେ ଭିଡ଼ିଓକୁ ସମସ୍ତେ ଦେଖିବେ, ସେମିତି ନ ହଉ।
କଥାରେ ଅଛି ଭାଇ, ଯେମିତି ସବକା ସାଥ ସବକା ବିକାଶ ଲୋକ କହୁଥିବେ, ସେମିତି ଆମେ ଆପଣଙ୍କୁ ସପୋର୍ଟ କରିବା, ଆପଣ ଆମକୁ ସପୋର୍ଟ କରିବେ, ନାଇଁ କି?
କୋଉ ରାଜନୀତିରେ ଅଛ?
ନାଇଁ, ରାଜନୀତି ମୋର କିଛି ନାହିଁ।
ସବକା ସାଥ ସବକା ବିକାଶ।
ନାଇଁ, ସେମିତି କହୁଥିବେ ତ ଲୋକ।
ବହୁତ ଖୁସି ଲାଗିଲା।
ହଁ ଭାଇ,
ଆଉ ଯଦି ବି କିଏ ନେକ୍ସଟ ସେମିତି କରିବ, ଖାଲି ମୁଁ ବି ନାହିଁ, ମୁଁ ଯଦି ତମ ଭିଡ଼ିଓକୁ ରିଅପଲୋଡ଼ କରିବି, ମୋ ଚ୍ୟାନେଲକୁ ବି ଷ୍ଟ୍ରାଇକ୍ ମାରିଦିଅ। ଯଦି ଷ୍ଟ୍ରାଇକ୍ ଯଦି ମରା ହେଉଛି ଭାଇ, ଚ୍ୟାନେଲ ପ୍ରତି କିଛି ଅସୁବିଧା ହେଇପାରେ। ସେଥିପାଇଁ ଆପଣମାନେ ସେମିତି କରନ୍ତୁ ନାହିଁ। ନିଜ ଦମରେ ଭିଡ଼ିଓ ଗୁଡ଼ା ବନାନ୍ତୁ ଆଉ ଛାଡ଼ନ୍ତୁ, ସମସ୍ତଙ୍କୁ ବି ଦେଖାଇ ଦିଅନ୍ତୁ।
ହଁ ଭାଇ, ଆମର ଶ୍ରୀକାନ୍ତ ଭାଇ ବି ବହୁତ ବହୁତ ଭିଡ଼ିଓ ବନାଉଛନ୍ତି, ଭଲ ଭଲ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ବି ସପୋର୍ଟ କରିବେ, ଯେମିତି ଆମ କନ୍ଧମାଳରେ ନାଁ ରଖିବେ ଆଗକୁ। ଯେତେ ବି ଆମର ଜିଲ୍ଲାରେ ଅଛନ୍ତି, ସେମାନଙ୍କର ସବୁ ଟପ୍ ରହିବାକୁ ଚାହେଁ ଭାଇକୁ ଟପ୍ ରହିବେ। ସେମିତି କରିବେ।
ଯଦି ଭଲ ଲାଗିବ, ନିହାତି ଭାବରେ ସପୋର୍ଟ କରିବେ, ଦେଖିବେ ଆଉ ଭାଇଙ୍କୁ ସପୋର୍ଟ କରିବେ ଟିକେ ବେଶୀ, ଯଦି ଭିଡ଼ିଓ ଭଲ ଲାଗିବ ତାଙ୍କର। ଆଉ ଶୁଣନ୍ତୁ, ଶୁଣନ୍ତୁ। ଖାଲି ମୋ ପାଖରେ ଆସିଛନ୍ତି, ସେଇଥିପାଇଁ ମୁଁ ତାଙ୍କ ଚ୍ୟାନେଲକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କହିକି ସପୋର୍ଟ କରାଉଛି। ସେ ଭୁଲ ଜମା କରନ୍ତୁ ନାହିଁ। ଯିଏ ବି ଦେଖା କରିବା ପାଇଁ ଚାହୁଁଛନ୍ତି, ଏତେ ବଡ଼ ୟୁଟ୍ୟୁବର ନାହିଁ ଭାଇ, ଦେଖା କରନ୍ତୁ ନାହିଁ, ସେଇଟା ହେଉଛି ସିମ୍ପଲ୍ କଥା। କିନ୍ତୁ ତାଙ୍କେ ଆଇଛନ୍ତି, ଯେଉଁ ସବସ୍କ୍ରାଇବ୍ କରିଦିଅ ବୋଲି କହିଲି, ତାର ଅର୍ଥ ନାହିଁ କି ମୋ ପାଖରେ ଏତେ ଦୂର ଆଇଛନ୍ତି ଆଉ ଦୟା ହେଇକି କହୁଛି। ମୋ ଚ୍ୟାନେଲରେ ମୁଁ କେବେ ବି ଦୟା ଜିନିଷ ମୁଁ ଦେଖେଇବି ନାହିଁ। ଦୟା କେବଳ ଯଦି ଭଲ ଭିଡ଼ିଓ ଗୁଡ଼ାକ, ଭଲ କଣ୍ଟେଣ୍ଟ ଯଦି ବନାଉଛନ୍ତି ଆପଣ, ଆପଣଙ୍କ ଚ୍ୟାନେଲ ବି ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ମାନେ ଜଣେଇଦେବି ସମସ୍ତଙ୍କୁ।
ନାଇଁ।
ତାହେଲେ ଭିଡ଼ିଓ ଦେଖନ୍ତୁ ଫାଷ୍ଟ, ଯଦି ଭିଡ଼ିଓ ଭଲ ଲାଗିବ ଆଉ କେଉଁ ବିଷୟରେ ଭିଡ଼ିଓ ବନାଉଛନ୍ତି ସେଇଟା ବି ହେଉଛି ଇମ୍ପୋର୍ଟାଣ୍ଟ, ସେଇଟା ଦେଖନ୍ତୁ, ତାପରେ ତାଙ୍କୁ ସପୋର୍ଟ କରନ୍ତୁ। ଆଉ ସେମିତି ନାହିଁ କି ଯେଉଁଟା ଭାବୁଛନ୍ତି, ସମସ୍ତେ ଭାବନ୍ତି କି ଗୋଟେ ୟୁଟ୍ୟୁବର ଯାଇଛି ତ ଟିକେ ସପୋର୍ଟ ପାଇଁ ଯାଇଛି ବୋଲିକି।
ଯାଇଛି, ହଁ।
ସେମିତି ନାହିଁ। ଠିକ୍ ଅଛି, ଆମେ ସପୋର୍ଟ କରିବୁ, କିନ୍ତୁ ଖରାପ ଭିଡ଼ିଓ ଗୁଡ଼ାକ ପାଇଁ ଆମେ ସପୋର୍ଟ ଜମା କରିବୁ ନାହିଁ ଆମ ଚ୍ୟାନେଲ ମାଧ୍ୟମରେ। ହେଲା, ଦୁଃଖ କରିବେନି।
ନାଇଁ।
ହଁ।
ନାଇଁ।
ଭିଡ଼ିଓ ବନାଅ ଆଗକୁ, ଆଉ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ନେଇକି ଆସ, ଆମର କନ୍ଧମାଳରେ କଲଚରକୁ ସବୁ ଦେଖେଇ ଦିଅ ସମସ୍ତଙ୍କୁ, ହେଲା।
ହଉ, ଠିକ୍।
ବହୁତ ଧନ୍ୟବାଦ। ହଉ ଭାଇ, ଦେଖା।